ଆଜି ଆମେ ଜାଣିବା ଯେ ଥରେ ଦ୍ରୌପଦୀ ମଧ୍ୟ ଭୀମଙ୍କୁ ସେ ବଧ କରିବା ପାଇଁ ମଧ୍ୟ ସେ ଚାହୁଁଥିଲେ, ଏଭଳି ମଧ୍ୟ ବର୍ଣ୍ଣନା ରହିଛି। ଆପଣମାନେ ଦେଖିବେ, ଯେଉଁ ଆମର ଯେଉଁ ସଂସ୍କୃତରେ ମଧ୍ୟ ମହାଭାରତ ରଚନା କରିଛନ୍ତି ବ୍ୟାସଦେବ, ତାପରେ ବିଭିନ୍ନ ଆଞ୍ଚଳିକ ଭାଷାରେ ଆମର ଓଡ଼ିଶାରେ ମଧ୍ୟ ଯେଉଁ ଆମର ସାରଳା ମହାଭାରତ କୁହନ୍ତୁ ଏବଂ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ସେ ଆଞ୍ଚଳିକ ଭାଷାର ଯେଉଁ ମହାଭାରତ ରଚନା କରାଯାଇଛି, ସେଥିରେ କିଛିଟା ଭିନ୍ନତା ମଧ୍ୟ ସେଥିରେ ଦେଖାଯାଏ। ମୂଳ ଆମର ଯେଉଁ ସଂସ୍କୃତ ମହାଭାରତ ଠାରୁ ସେଥିରେ ମଧ୍ୟ ଅନେକ ଭିନ୍ନତା ଦେଖାଯାଏ। ସେଇଭଳି ଏକ ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଛି, ଥରେ ଏଇ ଯେଉଁ ଭୀମକୁ ମଧ୍ୟ ଯେଉଁ ଦ୍ରୌପଦୀ ସେ ବଧ କରିଦେବା ପାଇଁ ମଧ୍ୟ ସେ ଇଚ୍ଛା କରିଥିଲେ। ତାପରେ ଭୀମ ମଧ୍ୟ କିଭଳି ଭାବରେ ତାଙ୍କର ଜୀବନ ରକ୍ଷା କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା ଯେ ଦ୍ରୌପଦୀ ସେ ପଞ୍ଚ ପାଣ୍ଡବଙ୍କୁ ବିବାହ କରିଥିଲେ। ଲାଖ ବିନ୍ଧି ଅର୍ଜୁନ ଯେତେବେଳେ ଲାଖ ବିନ୍ଧାରେ ସେ ସଫଳ ହେଲେ, ସେ ଦ୍ରୌପଦୀଙ୍କୁ ବିବାହ କଲେ। ତାପରେ ଯେତେବେଳେ ଆଶ୍ରମରେ ନିଜର ପଞ୍ଚ କୁଟୀରରେ ପହଞ୍ଚିଲେ ବନବାସ କାଳରେ, ସେ ମାତା ଶିବ ପୂଜା କରିଥିଲେ ଏବଂ ଯେତେବେଳେ ଭୀମ କହିଦେଲେ, ଆମେ ଏକ ଦୁର୍ଲଭ ବସ୍ତୁ ପାଇଛୁ, ଦୁର୍ଲଭ ଜିନିଷ ପାଇଛୁ, ସେତେବେଳେ ମାତା ସେ ପଛକୁ ନ ଚାହିଁ କହିଥିଲେ, ଯାହା ଆଣିଛ ପାଞ୍ଚ ଭାଇ ସମାନ ଭାଗରେ ବାଣ୍ଟି ନିଅ। ଯାହାଫଳରେ କି ମାତାଙ୍କର କଥାକୁ ରକ୍ଷା କରି ଏବଂ ଯେଉଁ ଦ୍ରୌପଦୀଙ୍କର ତାଙ୍କର ମଧ୍ୟ ତାଙ୍କର ମତାମତ ନେଇ ମଧ୍ୟ ଯେ ପାଞ୍ଚ ଭାଇ ପାଞ୍ଚଟି ବେଦୀରେ ଏ ଦ୍ରୌପଦୀଙ୍କୁ ସେ ବିବାହ କରିଥିଲେ। ପାଞ୍ଚ ଥର ଅଗ୍ନିକୁ ସାକ୍ଷୀ ରଖି ଦ୍ରୌପଦୀ ବିବାହ କରିଥିଲେ। ତେଣୁ ଯେତେବେଳେ ଅରଣ୍ୟ ମଧ୍ୟରେ ଯେଉଁ ତାଙ୍କର କୁଟୀରରେ ଦ୍ରୌପଦୀଙ୍କୁ ନେଇ ସେମାନେ ଯେଉଁ ରହୁଥିଲେ, ତେଣୁ ପାଞ୍ଚମ ଯେଉଁ ଦ୍ରୌପଦୀଙ୍କୁ ନେଇ ଯେଭଳି ଭାବରେ ଭାଇମାନଙ୍କ ମଧ୍ୟରେ କେବେ ହେଲେ ବିବାଦ ନ ହୁଏ, ସେଥିପାଇଁ ମଧ୍ୟ ଏକ ନିୟମ ମଧ୍ୟ କରାଯାଇଥିଲା। ଗୋଟିଏ ନିୟମ ସେମାନେ ନିଷ୍ପତ୍ତି ଗୋଟିଏ ସମୟରେ ଯେଉଁ ତାଙ୍କର ଯେଉଁ ନିଷ୍ପତ୍ତି ନେଲେ ବା ନିୟମ କଲେ କ'ଣ ନା, ଦ୍ରୌପଦୀଙ୍କ ସହିତ ଜଣେ ପାଣ୍ଡବ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅତିବାହିତ କରିବେ, ଏକାନ୍ତ ସମୟ ଅତିବାହିତ କରିବେ ଏବଂ ଦ୍ରୌପଦୀଙ୍କ ସହିତ ଯେଉଁ ନିର୍ଦ୍ଦିଷ୍ଟ ପାଣ୍ଡବ ତାଙ୍କ ସହିତ ଏକାନ୍ତ ବାସ କରିବେ, ସେହି ସମୟରେ ଅନ୍ୟ ପାଣ୍ଡବମାନେ ତାଙ୍କର ସେଇ ଯେଉଁ ପ୍ରକୋଷ୍ଠରେ ପ୍ରବେଶ କରିପାରିବେ ନାହିଁ। ଏବଂ ସେଇ ଯେଉଁ ପାଣ୍ଡବ ସେଇ ଯେଉଁ ଦ୍ରୌପଦୀଙ୍କ ସହିତ ଏକାନ୍ତ ବାସ କରୁଛନ୍ତି, ତାହା ଜାଣିବା ପାଇଁ ତାଙ୍କର ଯେଉଁ କୁଟୀର ସାମ୍ନାରେ ଏକ କଠଉ ଚିହ୍ନ, ସେଇ ପାଣ୍ଡବର କଠଉ ଚିହ୍ନ ବା କଠଉ ରଖାଯିବ ସେଇଠାରେ, ଯାହାଫଳରେ କି ସେ ଜାଣିପାରିବେ ଯେ ଏଇ ପ୍ରକୋଷ୍ଠରେ ଏଇ ପାଣ୍ଡବ ଅଛନ୍ତି। ତେଣୁ ସେ ତା ଭିତରେ ପ୍ରବେଶ କରିବେ ନାହିଁ, ଦ୍ରୌପଦୀ ସହିତ ସେଇ ପାଣ୍ଡବ ତାଙ୍କର ଏକାନ୍ତ ବାସ କଟେଇବେ। ଏଇଭଳି ଭାବରେ ଅନ୍ୟ ପାଣ୍ଡବମାନେ ସେଇ ଅନୁଯାୟୀ ଏଇଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରୌପଦୀଙ୍କ ସହିତ ସେମାନେ ନିର୍ଦ୍ଦିଷ୍ଟ ପାଣ୍ଡବ ସେ ତାଙ୍କ ସହିତ ସମୟ ଅତିବାହିତ କରୁଥିଲେ। ଅନେକ ଦିନ ଧରି ଏଇ ଯେଉଁ ନିୟମଟି ଏଇଭଳି ଭାବରେ ଚାଲିଲା ଏବଂ ଏଇ ଯେଉଁ ନୀତି ନିୟମ ଅନୁଯାୟୀ ଦିନେ କ'ଣ ହେଲା ନା, ଦ୍ରୌପଦୀ ଯେଉଁ ପାଣ୍ଡବଙ୍କ ସହିତ ସେ ତାଙ୍କର ଯେଉଁ ରହୁଥିଲେ, ସବୁଠାରୁ ଅଧିକ ଦ୍ରୌପଦୀଙ୍କୁ ବିବାହ କରିବା ପରେ ଦ୍ରୌପଦୀଙ୍କୁ ସବୁଠାରୁ ଅଧିକ ମାନେ ପ୍ରେମ କରୁଥିଲେ କିଏ ନା ଭୀମ। ସେ ଭୀମ ସେ ସବୁବେଳେ ଚାହୁଁଥିଲେ ଯେ ଦ୍ରୌପଦୀ ତାଙ୍କ ସହିତ ସେ ସମୟ ଅତିବାହିତ କରନ୍ତୁ। ତେଣୁ କିନ୍ତୁ ପାଣ୍ଡବମାନଙ୍କର ଏଇ ଯେଉଁ ନୀତି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ପାଣ୍ଡବ ନିର୍ଦ୍ଦିଷ୍ଟ ସମୟରେ ହିଁ ଯେ ସେ ଯେଉଁ ଦ୍ରୌପଦୀଙ୍କ ସହିତ ସେମାନେ ସମୟ ଅତିବାହିତ କରୁଥିଲେ। ତାପରେ ଏଇଭଳି କ'ଣ ହେଲା ନା, ଦିନକର କଥା, ଦିନେ ଭୀମ ସେ ଦ୍ରୌପଦୀଙ୍କର ପ୍ରେମରେ ଏତେ ଭାବରେ ସେ ମଜି ଯାଇଥିଲେ ଯେ ସେ ମାନେ ତତ୍କ୍ଷଣାତ୍ ସେ ମାନେ ଅନ୍ୟମନସ୍କ ଭାବରେ ସେ ରହୁଥିଲେ। ସେ ତତ୍କ୍ଷଣାତ୍ ସେ ଦ୍ରୌପଦୀଙ୍କର ସହ ସମୟ ଅତିବାହିତ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ଏବଂ ସେ ଅନ୍ୟମନସ୍କ ଭାବରେ ସେ ଦ୍ରୌପଦୀ ରହୁଥିବା ସେଇ ଯେଉଁ ଘର ଭିତରକୁ ସେ ପ୍ରବେଶ କରିଗଲେ। କିନ୍ତୁ ଅଚାନକ ଦେଖିଲେ ଯେ ସେଇ ଯେଉଁ ପ୍ରକୋଷ୍ଠରେ ଯେଉଁ ଅର୍ଜୁନ ଅଛନ୍ତି, ଅର୍ଜୁନ ଦ୍ରୌପଦୀଙ୍କ ସହିତ ଅଛନ୍ତି ଏବଂ ସେ ଅଚାନକ ଭୀମଙ୍କର ମଧ୍ୟ କ୍ରୋଧ ବଢ଼ିଗଲା, କ୍ରୋଧ ପଞ୍ଚମକୁ ଉଠିଗଲା ଏଭଳି ଏକ ଦୃଶ୍ୟ ଦେଖି। ଦୃଶ୍ୟ ଥିଲା କ'ଣ ନା, ଦୃଶ୍ୟ ଏମିତି କି ଗୋଟିଏ ସମୟରେ ଯେତେବେଳେ ଅର୍ଜୁନ ଏବଂ ଯେଉଁ ଦ୍ରୌପଦୀ ଏମାନେ ଅଛନ୍ତି ଏବଂ ସେ ହେଉଛନ୍ତି ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀ, ସେ ଦ୍ରୌପଦୀଙ୍କର ପାଦ ମଞ୍ଚାଳୁଛନ୍ତି ଅର୍ଜୁନ। ଯେ ଦେଖିଲେ ଯେ ଦ୍ରୌପଦୀଙ୍କର ସେ ପାଦ ମଞ୍ଚାଳୁଛନ୍ତି, ଯାହାଫଳରେ ଏହା ଦେଖି ଭୀମଙ୍କୁ ବହୁତ ମାନେ ଖରାପ ଲାଗିଲା। କିନ୍ତୁ ମାନେ ଇଏ ଯେଉଁ ଦ୍ରୌପଦୀ ସେ କିନ୍ତୁ ପ୍ରକୃତରେ ମା କାଳୀଙ୍କର ସ୍ୱରୂପ ଥିଲେ ଏବଂ ତାହା ଅର୍ଜୁନ ମଧ୍ୟ ସେ ଜାଣିଥିଲେ ଯେ ଦ୍ରୌପଦୀ ହେଉଛନ୍ତି ସେ ତାଙ୍କର ପତ୍ନୀ ହେଲେ ମଧ୍ୟ ସେ କାଳୀଙ୍କର ସ୍ୱରୂପ। ତେଣୁ ସେ ତାଙ୍କ ସହିତ ଯେତେବେଳେ ସମୟ ଅତିବାହିତ କରିଥିବା ସମୟରେ ସେ ଦ୍ରୌପଦୀଙ୍କର ମଧ୍ୟ ପାଦ ମଞ୍ଚାଳୁଥିଲେ। ତେଣୁ ଦ୍ରୌପଦୀଙ୍କର ପାଦ ମଞ୍ଚାଳିବା ଦେଖି ବା ତାଙ୍କର ପାଦ ଚିପିବା ଦେଖି ଅଚାନକ ଭୀମ ସେ ଅତ୍ୟନ୍ତ କ୍ରୋଧରେ ସେ ଜର୍ଜରିତ ହୋଇ ଉଠିଲେ ଏବଂ ସେ ମାନେ ଅନ୍ୟମନସ୍କ ଭାବରେ ଦ୍ୱାର ଦେଶରେ ତ ସେ ପହଞ୍ଚି ଯାଇଛନ୍ତି, ପ୍ରବେଶ କରିଛନ୍ତି ତା ଭିତରେ, କୋଠରୀ ଭିତରେ। ତାପରେ ସେ ମଧ୍ୟ ଜାଣିନଥିଲେ ଯେ ଅର୍ଜୁନ ଅଛନ୍ତି ବୋଲି। ତାପରେ ଅର୍ଜୁନ ଏହି ସମୟରେ ତାଙ୍କର ଯେଉଁ ପତ୍ନୀ ଦ୍ରୌପଦୀଙ୍କର ତାଙ୍କର ପାଦ ମଞ୍ଚାଳୁଛନ୍ତି, ପତ୍ନୀର ପୁଣି ସେ ପତ୍ନୀର ପାଦ ମଞ୍ଚାଳୁଛନ୍ତି। ତେଣୁ ଅତ୍ୟନ୍ତ ଭାବରେ ଭୀମ କ୍ରୋଧାନ୍ୱିତ ହୋଇ ଅର୍ଜୁନଙ୍କୁ ତାଙ୍କୁ ବାଡ଼େଇବା ପାଇଁ ଆରମ୍ଭ କରିଦେଲେ ଏବଂ ଭୟଙ୍କର ଭାବରେ ଦୁଇ ଜଣଙ୍କ ଭିତରେ ଯେତେବେଳେ ଲଢ଼େଇ ଚାଲିଲା, ଏଭଳି କଳହ ମାନେ ବଢ଼ି ଚାଲିଲା। ତାପରେ ଘର ଭିତରେ ଏଇଭଳି ଅଭାବନୀୟ ଦୃଶ୍ୟକୁ ଦେଖି ହଠାତ୍ ଅଚାନକ ସେଠାରେ ଯୁଧିଷ୍ଠିର ମଧ୍ୟ ପହଞ୍ଚିଗଲେ ଏବଂ ସେ ଉଭୟଙ୍କୁ ମଧ୍ୟ ତାଙ୍କୁ ଶାନ୍ତ କରାଇଲେ, ତାଙ୍କୁ ସଂଘର୍ଷରୁ ତାଙ୍କୁ ନିବୃତ୍ତ କରାଇଲେ।
ତାପରେ ଭୀମ ସେ ଭୀମଙ୍କୁ ପଚାରିଲେ ଯେ ଛୋଟ ଛୋଟ କଥାରେ ତୁମେ ସବୁବେଳେ ଉତ୍ତେଜିତ ହୋଇ ଭୀମ ହଠାତ୍ ଏଇଭଳି ଭାବରେ ମାନେ ପଶି ଏଭଳି ଉତ୍ତ୍ୟକ୍ତ ହେବାର କାରଣ କ'ଣ? ତାହେଲେ ଭୀମ ମଧ୍ୟ ଯୁଧିଷ୍ଠିରଙ୍କୁ କହିଲେ ଯେ ଜ୍ୟେଷ୍ଠ ଭ୍ରାତା, ତୁମେ ହଟିଯାଅ, ମୁଁ ଅର୍ଜୁନକୁ ଆଜି ବଧ କରିଦେବି। ସେ ଜଣେ ନାରୀର ସେ ପାଦ ଚିପିବା ଏ ଘୋର ଅପମାନ, ଏହା ଅର୍ଜୁନଙ୍କ ପାଇଁ ଶୋଭା ପାଉନାହିଁ। ଏବଂ ଯୁଧିଷ୍ଠିର ସେ ଜ୍ୟେଷ୍ଠ, ସେ ମଧ୍ୟ ଯେହେତୁ ପୂର୍ବରୁ ମଧ୍ୟ ସେ ଜାଣିସାରିଥିଲେ ଯେ ଦ୍ରୌପଦୀ ହେଉଛନ୍ତି ମା କାଳୀଙ୍କର ଅବତାର, ତେଣୁ କାଳୀ ସ୍ୱରୂପା, ତେଣୁ ଅର୍ଜୁନ ତାଙ୍କର ପାଦ ମଞ୍ଚାଳୁଛନ୍ତି, ଏଥିରେ କୌଣସି ଦୋଷ ନାହିଁ ବା ଏହା କୌଣସି ଅଭାବନୀୟ ଘଟଣା ନୁହେଁ। ଏହା ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ମାନେ ଉଭୟ ଉଭୟଙ୍କର ଯେଉଁ ପୀଡ଼ା ଦୂର କରିବା ପାଇଁ ମଧ୍ୟ ସେମାନେ ଏଭଳି ଭାବରେ କରିପାରନ୍ତି। ତେଣୁ ଏଥିରେ ଅର୍ଜୁନଙ୍କର ଭୁଲ ରହିଲା କେଉଁଠି? କିନ୍ତୁ ଅନେକ ମଧ୍ୟ କୁହନ୍ତି ଯେ ଦ୍ରୌପଦୀ ଯଦି କାଳୀଙ୍କର ସ୍ୱରୂପ, ତାହେଲେ ତାଙ୍କର ବସ୍ତ୍ରହରଣ ସମୟରେ ସେ ନିଜକୁ ରକ୍ଷା କରିପାରିନଥିଲେ କାହିଁକି? ପୁଣି ମଧ୍ୟ ଯେଉଁ ସୀତାଙ୍କୁ ମଧ୍ୟ କାଳୀ ରୂପରେ ସେ ଥରେ ସହସ୍ରାଶିର ଅର୍ଜୁନ ରାବଣକୁ ମଧ୍ୟ ସେ ବଧ କରିଦେଇଥିଲେ, ଯେଉଁ ସୀତା କାଳୀ ରୂପ ଧାରଣ କରି। ତେବେ ଅନେକ ପ୍ରଶ୍ନ କରନ୍ତି, ସୀତା ଯଦି ସ୍ୱୟଂ କାଳୀ, ତାହେଲେ ରାବଣ ଯେତେବେଳେ ଅପହରଣ କରିନେଲା ତାଙ୍କୁ, ସେ କାହିଁକି ଯେ ରାବଣକୁ ଧ୍ୱଂସ କରିଦେଇ ପାରିନଥିଲା? କିନ୍ତୁ ପ୍ରକୃତ କଥା ହେଉଛି ଏମାନେ ସ୍ୱୟଂ ନାରୀ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତାପରେ ଆମର ଚଣ୍ଡୀରେ ମଧ୍ୟ ରହିଛି ଯେଉଁ ସ୍ତ୍ରୀୟା ସମସ୍ତ ସକଳ ଜଗତ୍ସୁ। ତେଣୁ କାଳୀ ରୂପରେ ମାନେ ସେ ମଧ୍ୟ ଥିଲେ ଏବଂ ପ୍ରତ୍ୟେକ ନାରୀ ମଧ୍ୟରେ ଯେଉଁ ଆମର ଦେବୀ ମଧ୍ୟ ବିରାଜମାନ କରନ୍ତି। ତେଣୁ ଏଇ ଯେଉଁ ସୀତା ଯଦି ଦେଖିବା ଏବଂ ଦ୍ରୌପଦୀ, ଏମାନେ କାଳୀଙ୍କର ରୂପ ଥିଲେ ଏବଂ ସେମାନେ ଚାହିଁଥିଲେ ଯେ ସେହି ସମୟରେ, ସୀତା ଚାହିଁଥିଲେ ସେହି ସମୟରେ ରାବଣକୁ ଧ୍ୱଂସ କରିଦେଇ ପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। କାରଣ ସେ କାର୍ଯ୍ୟ ଯଦି ସେ କରିଦେବେ, ତାହେଲେ ରାମାୟଣ ଅଧା ରହିଯିବ ଏବଂ ଭଗବାନଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଅନ୍ୟ ଅସୁରମାନେ ମଧ୍ୟ ନିପାତ ହେବେ ନାହିଁ ଏବଂ ଯେଉଁ ଅଧର୍ମର ବିନାଶ ହେବ ନାହିଁ। ତାହେଲେ ରାମାୟଣ କି ମହାଭାରତ ସେ ଏଭଳି ଭାବରେ ଶିକ୍ଷଣୀୟ ଯେଉଁ ରହିଛି, ସେ ତାହା ମଧ୍ୟ ଆଉ ହୋଇପାରିନଥାନ୍ତା। ତାପରେ ପ୍ରଭୁ ଭଗବାନ ବିଷ୍ଣୁଙ୍କ ହାତରେ ସେ ଯେଉଁ ଅସୁରମାନେ ନିହତ ହେବେ ଏବଂ ସେମାନେ ଶାପମୁକ୍ତ ହେବେ। ସେଇଭଳି ଭାବରେ ସେମାନେ ମଧ୍ୟ ଅଭିଶପ୍ତ ହେଇଥିଲେ ପୂର୍ବରୁ ଯେ ବିଷ୍ଣୁଙ୍କ ଦ୍ୱାରା ସେମାନେ ଯଦି ନିହତ ହେଲା ପରେ ଯାଇ ମୋକ୍ଷ ପ୍ରାପ୍ତି ହେବେ। ଯଦି ସୀତା କିମ୍ବା ଦ୍ରୌପଦୀ ଯଦି ସେମାନଙ୍କୁ ଯଦି ବିନାଶ କରିଦିଅନ୍ତି, ତା ଫଳରେ କ'ଣ ହେବ ନା ସେଇଠୁ ସମାପ୍ତ ହେଇଯିବ। କିନ୍ତୁ ଏହା ମାନେ ଆମର ଯେଉଁ ଧର୍ମର ପ୍ରତିଷ୍ଠା ଯେଉଁ ଭଗବାନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ସେଇଥିପାଇଁ ସେମାନେ ମଧ୍ୟ ସେ କଥା ଜାଣି ସେ ମଧ୍ୟ ଏଇଭଳି ଭାବରେ ସେମାନେ ସେତେବେଳେ ନୀରବ ରହୁଥିଲେ ଯେ ଭଗବାନଙ୍କ ଦ୍ୱାରା ସେଇ କାର୍ଯ୍ୟଟି ସମ୍ପାଦିତ ହେଉ। ତେଣୁ ଯେତେବେଳେ ବଡ଼ ଭାଇଙ୍କ ଯୁକ୍ତି ଯେତେବେଳେ ଶୁଣିଲେ ଏବଂ ଉପଦେଶ ଯେତେବେଳେ ଭୀମ ଶୁଣିଲେ, ସେ ଅତ୍ୟନ୍ତ ବିରକ୍ତ ହୋଇଗଲେ। ଅତ୍ୟନ୍ତ ବିରକ୍ତ ହୋଇ ସେ ତତ୍କ୍ଷଣାତ୍ କ'ଣ କଲେ ନା ସେ ଘର ଛାଡ଼ି, ତାଙ୍କର କୁଟୀର ଛାଡ଼ି ସେ ଚାଲିଗଲେ ଏବଂ କ୍ରୋଧକୁ ହଜମ କରିବା ପାଇଁ, ସେ କ୍ରୋଧକୁ ହଜମ କରି ନପାରି ସେ ଜଙ୍ଗଲରେ ଏଣେ ତେଣେ ବୁଲିବାକୁ ଲାଗିଲେ ଭୀମ। ଏବଂ ଘୁରୁ ଘୁରୁ ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ହଉ ରାତ୍ରି ହୋଇଗଲା ଏବଂ ଭୀମଙ୍କର ସେ ମାନେ ଆଉ ସେ ବାଟ ପାଇଲେ ନାହିଁ କୁଆଡ଼କୁ ଯିବେ। ତେଣୁ ଏକ ଗଛ, ମାନେ ବଡ଼ ବଟ ଗଛର କୋରଡ଼ରେ ସେ ବିଶ୍ରାମ ନେବା ପାଇଁ ସେ ଚାହିଁଲେ ଏବଂ ସେଇଠାରେ ମଧ୍ୟ ସେ ବିଶ୍ରାମ ନେଲେ। ତାପରେ ରାତ୍ରି ଘନେଇ ଆସିଲା, ମାନେ ମଧ୍ୟରାତ୍ରି ସମୟରେ ଭୀମଙ୍କର ନିଦ ଭାଙ୍ଗିଲା ଏବଂ ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେ ଦେଖିପାଇଲେ, ମାନେ ଦେଖିବାକୁ ପାଇଲେ ସେ ଯେଉଁ ବଟ ବୃକ୍ଷକୁ ଲାଗି ରହିଥିବା ଏକ ଘାସ ପଡ଼ିଆ ଉପରେ ତାର ଦୃଷ୍ଟି ପଡ଼ିଲା ଏବଂ ହଠାତ୍ ଅଚାନକ ସେଇ ଯେଉଁ ଘାସ ପଡ଼ିଆ ଆଲୋକମାଳାରେ ସୁଶୋଭିତ ହେଉଛି ଏବଂ ସମଗ୍ର ଅଞ୍ଚଳଟି ସେ ଚକମକ, ମାନେ ଆଲୋକରେ ଚକମକ କରୁଛି। ତେଣୁ ଭୀମ ଆହୁରି ଦେଖିଲେ ଯେ ଯେଉଁ ଘାସ ପଡ଼ିଆ ସେ ମଝାମଝି ଏକ ମଝିରେ ମଧ୍ୟ ଏକ ମଣ୍ଡପ ରହିଛି ଏବଂ ସେ ମଣ୍ଡପରେ ଅନେକ ଦେବଦେବୀ, ସ୍ୱୟଂ ଦେବଦେବ ମହାଦେବ, ବ୍ରହ୍ମାଦେବ ଏବଂ ଅନ୍ୟ ସମସ୍ତ ଦେବଦେବୀ ମଧ୍ୟ ସେଇଠାରେ ବିରାଜମାନ କରୁଛନ୍ତି। ଏବଂ ତାପରେ ମଧ୍ୟ ଦେଖିଲେ ଯେ ସେଇ ଯେଉଁ ମଣ୍ଡପରେ ଅଚାନକ ସେଠାରେ ମଧ୍ୟ ପ୍ରବେଶ କରୁଛନ୍ତି। ସେଠାରେ ମଧ୍ୟ ମଣ୍ଡପରେ ଏକ ସିଂହାସନ ରହିଛି। ସେଠାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ମଣ୍ଡପର ମଝିରେ ଏକ ସିଂହାସନରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇଠାରେ ବିରାଜମାନ କରୁଛନ୍ତି ଏବଂ ମଣ୍ଡପ ତଳେ ଅନେକ ଦେବଦେବୀ ସେମାନେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ସମ୍ମିଳିତ ମଧ୍ୟ ଭୀମ ଦେଖିବାକୁ ପାଇଲେ ଦେବତାମାନଙ୍କର ସମ୍ମିଳନୀ। ତାପରେ କ'ଣ ହେଉଛି ଦେଖୁ ଦେଖୁ ଅଚାନକ ଭୀମ ଦେଖିବାକୁ ପାଇଲେ ଯେ ସେଇ ସଭାକୁ ପ୍ରବେଶ କଲେ ଦ୍ରୌପଦୀ ପ୍ରବେଶ କଲେ ଏବଂ ଦ୍ରୌପଦୀ ତାଙ୍କର ରୂପ ଦେଖି ଭୀମ ସେ ଚମକି ପଡ଼ିଲେ। ଦ୍ରୌପଦୀ ତାଙ୍କର ମୁହଁ ସାରା ରକ୍ତ ଏବଂ ତାଙ୍କର ଗୋଟିଏ ହାତରେ ଛିନ୍ନ ମସ୍ତକ ଏବଂ ଅନ୍ୟ ଗୋଟିଏ ହାତରେ ସେ ଖର୍ପର ଧରିଛନ୍ତି। ଦ୍ରୌପଦୀଙ୍କର ଏଭଳି ଅବସ୍ଥା ଦେଖି ଭୀମ ସେ ଆହୁରି କ୍ରୋଧିତ ହୋଇପଡ଼ିଲେ, କାରଣ ସେ ତାଙ୍କର ଚାରି ପାଣ୍ଡବଙ୍କୁ, ଯେଉଁ ଚାରି ପାଣ୍ଡବଙ୍କୁ ଛାଡ଼ି ଦ୍ରୌପଦୀ ଏଥିରେ ମାନେ ଏଇ ଅସମୟରେ କାହିଁକି ଏଠାରେ ପହଞ୍ଚିଗଲା, କାରଣ କ'ଣ? ଏବଂ କିଛି ସମୟ ପରେ ଦ୍ରୌପଦୀ ଯେଉଁ ଶ୍ରୀକୃଷ୍ଣଙ୍କୁ କିଛି କହିବା ପାଇଁ ମଧ୍ୟ, ମାନେ କହିବା ପାଇଁ ଯାଉଥିବାର ମଧ୍ୟ ଭୀମ ଦେଖିବାକୁ ପାଇଲେ ଏବଂ କ'ଣ କହୁଛନ୍ତି ଜାଣିବା ପାଇଁ ଭୀମ ମଧ୍ୟ ସେ କାନ ଡେରିଲେ। ଏବଂ ଦ୍ରୌପଦୀ ସେତେବେଳେ ଶ୍ରୀକୃଷ୍ଣଙ୍କୁ କହୁଥିଲେ ଯେ ହେ ମାଧବ, ଯେ ଆପଣ ଯେଉଁ ମୋର ଏଇ ଯେଉଁ ଖପୁରୀକୁ ପୂର୍ଣ୍ଣ କରିବା ପାଇଁ ବା ରକ୍ତରେ ପୂର୍ଣ୍ଣ କରିବା ପାଇଁ ଆପଣ ଆଶୀର୍ବାଦ କରିଥିଲେ, ତେଣୁ ଏବେ ଏଇ ଯେଉଁ ଖପୁରୀରେ ଯେଉଁ ରକ୍ତ ପୂର୍ଣ୍ଣ ହେବ, ତାହା ଯେଉଁ ସେଇ ରକ୍ତ ହେବ, ଯେଉଁ ଅଧା ହେବ ଭୀମଙ୍କର ରକ୍ତ।
ସେଇ ଯେଉଁ ଅଧା ରକ୍ତ ହେବ ଭୀମଙ୍କର ରକ୍ତ ଏବଂ ଅଧା ଖପୁରୀର ରକ୍ତ କୌରବ ବଂଶର ରକ୍ତ ହେବ। ତେଣୁ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ କହିଥିଲେ, ହେ ଯାଜ୍ଞସେନୀ, କିଛି ସମୟ ତୁମେ ଅପେକ୍ଷା କର, ସମସ୍ତ ରକ୍ତରେ ତୁମର ଯେ ଖପୁରୀ ପୂର୍ଣ୍ଣ ହେବ ଏବଂ ତୁମର କେଶ ମଧ୍ୟ ବନ୍ଧନ ହେବ। ତେଣୁ ଏଇ ଖପୁରୀ ସମସ୍ତଙ୍କର ରକ୍ତରେ ଭରିଯିବ। ତେଣୁ ଭୀମ ଏଇ ଯେଉଁ କଥାଟିକୁ ଶୁଣି ସେ ଚମକି ପଡ଼ିଲେ। ତାପରେ ତାହେଲେ ଦ୍ରୌପଦୀ କ'ଣ ସେ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି? ଭୀମ ଏଇ କଥା ସେ ଭାବିବାକୁ ଲାଗିଲେ। ଏବଂ ତାପରେ ଦ୍ରୌପଦୀ ଏପରି କାଳୀ ମାତାଙ୍କର ଯେଉଁ ରୂପ ଦେଖି ସେ ମଧ୍ୟ ମାନେ ଚମକି ପଡ଼ିଲେ ଭୀମ। ଏବଂ ଏଇଭଳି ଭାବରେ ପରିଶେଷରେ ସେ ଅନୁମାନ କରିନେଲେ ଯେ ଅର୍ଜୁନ କହିଥିଲେ ଯେ ଦ୍ରୌପଦୀଙ୍କର କାହିଁକି ପାଦ ମଞ୍ଚାଳୁଥିଲେ, ପ୍ରକୃତରେ ଦ୍ରୌପଦୀ ହେଉଛନ୍ତି ସ୍ୱୟଂ କାଳୀ। ତେଣୁ ଏହା ଏକ ତାଙ୍କର ଯେଉଁ ଏଇଭଳି ଭାବରେ ସେ ଚିନ୍ତା କରିବା ପରେ କାଳୀ ଯେଉଁ ଭୀମଙ୍କୁ ମାରିବା ପାଇଁ ଯେତେବେଳେ ଶପଥ କରିଛନ୍ତି, ଘୋଷଣା କରିଯାଇଛନ୍ତି ଯେ ଦ୍ରୌପଦୀ ଭୀମଙ୍କୁ ମାରିବେ, ସେଇଥିପାଇଁ ସେ ନିଜକୁ ବଞ୍ଚାଇବା ପାଇଁ ସେ କ'ଣ କଲେ ନା ଶ୍ରୀକୃଷ୍ଣଙ୍କ ପାଖକୁ ସେ ପହଞ୍ଚିଗଲେ। ଭୀମ ହୃଦୟଙ୍ଗମ କରିନେଲେ ଯେ ସେ ମଧ୍ୟ ତାଙ୍କୁ ଯେଉଁ ଦ୍ରୌପଦୀ କାଳୀ ରୂପରେ ତାଙ୍କୁ ବଧ କରିବେ, ତାଙ୍କୁ ମାରିବେ, ତାଙ୍କର ରକ୍ତରେ ତାଙ୍କର ଖପୁରୀ ପୂର୍ଣ୍ଣ କରିବେ। ଏକଥା ଭୀମ ହୃଦୟଙ୍ଗମ କରି ସେ ଭୟରେ ଥରିବାକୁ ଲାଗିଲେ। ଏବଂ ସକାଳ ହେଲା ଏବଂ ଭୀମ କ'ଣ କଲେ ନା ସିଧାସଳଖ ଯାଇ ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏବଂ ନିଜର ସମସ୍ତ ଯେଉଁ ଗତ ରାତ୍ରିର ଅଭିଜ୍ଞତା ସମ୍ପର୍କରେ ସେ ଶ୍ରୀକୃଷ୍ଣଙ୍କ ନିକଟରେ ବର୍ଣ୍ଣନା କଲେ। ଏବଂ ସବୁ ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଭୀମ, ଯେ ପଞ୍ଚ ପାଣ୍ଡବଙ୍କର ଜୀବନ ସୁରକ୍ଷା ମହାଭାରତ ଯୁଦ୍ଧର ଏକାନ୍ତ ଆବଶ୍ୟକତା ରହିଛି, କିନ୍ତୁ ତୁମର ଗତ ଦିନର ଯେଉଁ ଘଟଣା ଦେଖିବା ପରେ ମୋର ଅନୁମାନ ହେଉଛି ଯେ କୌଣସି ଯେଉଁ ରାଜକନ୍ୟା ବା କୌଣସି ସାଧାରଣ କନ୍ୟା ମଧ୍ୟ ହୁଅନ୍ତୁ, ତାଙ୍କୁ ତିରସ୍କାର କରିବା କେବେ ହେଲେ ତୁମ ପାଖରେ ଉଚିତ ହୋଇନାହିଁ। କିନ୍ତୁ ତୁମର ଜୀବନ ରକ୍ଷା କରିବା ମଧ୍ୟ ବଡ଼ ଆବଶ୍ୟକତା ରହିଛି। ତେଣୁ ତୁମେ କ'ଣ କର, ମୋର ଉପଦେଶ ତୁମେ ଶୁଣ। ତୁମେ କ'ଣ କର ନା ନିଜର ତୁମେ କ'ଣ କର, ଘରକୁ ଫେରିଯାଅ। ଘରକୁ ଫେରିଯାଇ ତୁମେ କ'ଣ କରିବ ନା ଭୋଜନ କରିବ ନାହିଁ। ଯେ ଭୋଜନ କରିବା ପାଇଁ ଭାଇମାନେ ଡାକିଲେ ମଧ୍ୟ ମନା କରିବ, ଯିଏ ଯେତେ ପ୍ରକାରର ବୁଝେଇଲେ ମଧ୍ୟ ତୁମେ ମନା କରିବ, ଭୋଜନ କରିବ ନାହିଁ। ପରିଶେଷରେ ତୁମକୁ ମନାଇବା ପାଇଁ ଦ୍ରୌପଦୀ ଆସିବେ। ଏହି ସମୟରେ ତୁମେ ଦ୍ରୌପଦୀଙ୍କୁ ବରଦାନ ଚାହିଁବ ଏବଂ ବରଦାନ ସ୍ୱରୂପ ତୁମର ଯେଉଁ ଜୀବନ ରକ୍ଷା କଥା ମଧ୍ୟ ତାଙ୍କୁ ମଧ୍ୟ ଚାହିଁବ ଯେ କିଭଳି ଭାବରେ ତୁମର ଜୀବନ ରକ୍ଷା ହେବ, ସେଇଭଳି ଭାବରେ ତୁମେ ତାଙ୍କଠାରୁ ମଧ୍ୟ ବରଦାନ ତୁମେ ମାଗିନେବ। ଏହା ଶୁଣି ଭୀମ ସିଧାସଳଖ ସେ ଘରକୁ ପହଞ୍ଚିଗଲେ ଏବଂ ଶ୍ରୀକୃଷ୍ଣଙ୍କର ଉପଦେଶ ଅନୁଯାୟୀ ସେ ଅନ୍ନ ଜଳ ଗ୍ରହଣ ନ କରି ସେଇଭଳି ଭାବରେ ରହିଲେ ଏବଂ ଯିଏ ଯେତେ ବୁଝେଇଲେ ମଧ୍ୟ ସେ କାହାରି କଥା ଶୁଣିଲେ ନାହିଁ। ଏବଂ ପରିଶେଷରେ ଦ୍ରୌପଦୀ ଆସିଲେ, ଭୋଜନ କରିବା ପାଇଁ ଭୀମଙ୍କୁ କାକୁତି ମିନତି ହେଲେ ଏବଂ ଦ୍ରୌପଦୀଙ୍କୁ ଦେଖି ଯେ ଭୀମ ସେ କହିଲେ, ଯଦି ସେ ତାଙ୍କୁ ବରଦାନ ଦିଅନ୍ତି, ଗୋଟିଏ କଥା ତାଙ୍କର ଯଦି ରକ୍ଷା କରନ୍ତି, ତାହେଲେ ସେ ଭୋଜନ କରିବେ। ଦ୍ରୌପଦୀ କହିଲେ ତଥାସ୍ତୁ। ସେତେବେଳେ ଭୀମ କହିଥିଲେ ଯେ ଏଇ ଯେଉଁ ପଞ୍ଚୁ ପାଣ୍ଡବଙ୍କର ବା କୁନ୍ତୀଙ୍କର ଯେଉଁ ପାଞ୍ଚ ପୁତ୍ର ପଞ୍ଚୁ ପାଣ୍ଡବଙ୍କର ତାଙ୍କର ଜୀବନ ରକ୍ଷା, ତେଣୁ ତୁମେ ଆଜିଠାରୁ ତୁମେ ପଞ୍ଚୁ ପାଣ୍ଡବଙ୍କର ଜୀବନ ରକ୍ଷା ତୁମେ ଆଜିଠାରୁ କରିବ, ତେଣୁ ଏହି ଆଶୀର୍ବାଦ କର। ସେତେବେଳେ ଦ୍ରୌପଦୀ ମଧ୍ୟ ତଥାସ୍ତୁ କହିଦେଇଥିଲେ। ଏଇଭଳି ଭାବରେ ଯେଉଁ ଭୀମଙ୍କର ଜୀବନ ରକ୍ଷା ମଧ୍ୟ ହୋଇପାରିଥିଲା। ଏବଂ ଏଇ ଯେଉଁ ରହସ୍ୟରେ ଭୀମଙ୍କ ଦ୍ରୌପଦୀଙ୍କୁ ମାରିବା ପାଇଁ କାହିଁକି ଚାହୁଁଥିଲେ ଏବଂ ଏଭଳି ବିପତ୍ତି ସମୟରେ ଶ୍ରୀକୃଷ୍ଣଙ୍କ ଯୋଗୁଁ ଭୀମଙ୍କର ବିପଦ କିଭଳି ଭାବରେ ଟଳି ଯାଇଥିଲା, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।